ସମୁଦ୍ର ବେଳାଭୂମିରେ ଥିବା ଓଟିଡିସି ଘରେ ଚାଲିଥିବା ସେକ୍ସ କାରବାର ପର୍ଦ୍ଦାଫାଶ ହୋଇଛି। ଓଟିଡିସି ଘରକୁ ବେଆଇନ ଜବରଦଖଲରେ ରଖି କେତେକ ଯୁବକ ସେକ୍ସ କାରବାର କରୁଥିବା ବହୁବାର ଅଭିଯୋଗ ହୋଇଆସୁଥିବା ବେଳେ ସେକ୍ସ କାରବାରରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କ ସହ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତ କିଛିଦିନ ତଳେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅଲଣା ଗ୍ରାମର ଆନନ୍ଦ ଦାସ ନାମକ ଯୁବକ ଯୁବତୀଙ୍କୁ ସାଙ୍ଗରେ ନେଇ ଶିଆଳି ଓଟିଡିସି ଘରେ ଶାରୀରିକ ସମ୍ପର୍କ ରଖିବା ସହ ସେହି ମୁହୂର୍ତ୍ତର ଅଶ୍ଳୀଳ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଯୁବତୀଙ୍କ ସହ ମନୋମାଳିନ୍ୟ ହେବାରୁ ଯୁବତୀର ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୁବତୀ ଜଣକ ଏରସମା ଥାନାରେ ଏତଲା ଦେଇଥିଲେ। ସେହିଦିନଠାରୁ ଅଭିଯୁକ୍ତ ଆନନ୍ଦ ଫେରାର ଥିଲା। ଏରସମା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁସନ୍ଧାନ ଚାଲିଥିବା ବେଳେ ଅଭିଯୁକ୍ତ ଆନନ୍ଦ ଦାସକୁ ମୁମ୍ବାଇରୁ ଗିରଫ କରାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।